ଭିଜିଲାନ୍ସ ଜାଲରେ ପୁଲିସ ବାବୁ। ବାଲେଶ୍ୱର ଟାଉନ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ବିମଳ କର 25,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବୈରାମନଗରର ବିଦୁଭୂଷଣ ପାତ୍ରଙ୍କର ଏକ ଜମିଜମା ବିବାଦର ସମାଧାନ କରିବା ପାଇଁ ପୁଲିସ ବାବୁ 25,000 ଟଙ୍କା ଲାଞ୍ଚ ନେଇଥିଲେ। ମଧ୍ୟସ୍ଥ ସନ୍ତୋଷ ଦାସଙ୍କ ମାଧ୍ୟମରେ ଏହି ଟଙ୍କା ମାଗିଥିଲେ। ପୂର୍ବ ଯୋଜନା ମୁତାବକ ବୁଧବାର ଟଙ୍କା ନେଉଥିବା ବେଳେ ମଧ୍ୟସ୍ଥ ସନ୍ତୋଷ ଦାସ ଓ ଏସ୍ଆଇ ବିମଳ କରଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ପୁଲିସ ବାବୁ। ବାଲେଶ୍ୱର ଟାଉନ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ବିମଳ କର 25,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବୈରାମନଗରର ବିଦୁଭୂଷଣ ପାତ୍ରଙ୍କର ଏକ ଜମିଜମା ବିବାଦର ସମାଧାନ କରିବା ପାଇଁ ପୁଲିସ ବାବୁ 25,000 ଟଙ୍କା ଲାଞ୍ଚ ନେଇଥିଲେ। ମଧ୍ୟସ୍ଥ ସନ୍ତୋଷ ଦାସଙ୍କ ମାଧ୍ୟମରେ ଏହି ଟଙ୍କା ମାଗିଥିଲେ। ପୂର୍ବ ଯୋଜନା ମୁତାବକ ବୁଧବାର ଟଙ୍କା ନେଉଥିବା ବେଳେ ମଧ୍ୟସ୍ଥ ସନ୍ତୋଷ ଦାସ ଓ ଏସ୍ଆଇ ବିମଳ କରଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍।